ଜିଲ୍ଲାରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ପୋକ୍ସୋ ମାମଲାରେ ଅଭିଯୁକ୍ତ ଥିବା ଜଣେ 35 ବର୍ଷୀୟ ବ୍ୟକ୍ତି, ଯାହାର ନାଁ ପି ରାଜକୁମାର, ସିଏ 5 ଜଣଙ୍କୁ ହତ୍ୟା କରିଛି। ପ୍ରଥମେ ନିଜର ପତ୍ନୀ ଆଉ 2 ସନ୍ତାନକୁ ହତ୍ୟା କରିଛି ଅଭିଯୁକ୍ତ ଜଣକ। ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଯେଉଁ ପରିବାର ଅଭିଯୋଗ କରିଥିଲେ, ଅର୍ଥାତ୍ ପୀଡ଼ିତାଙ୍କ ପରିବାରର 3 ଜଣ ସଦସ୍ୟଙ୍କୁ ହତ୍ୟା କରିଛି। ଆଉ ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଓ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ପୋଲିସର ସୂଚନା ଅନୁସାରେ ଶୁକ୍ରବାର ରାତିରେ ରଙ୍ଗାରେଡ୍ଡି ଜିଲ୍ଲାର ସାବାଦ ମଣ୍ଡଳର ବିଭିନ୍ନ ସ୍ଥାନରେ ପ୍ରଥମେ ଅଭିଯୋଗକାରୀର ପରିବାରର ନାବାଳିକା, ତାଙ୍କ ମା ଏବଂ ଜେଜେମାଙ୍କୁ ହତ୍ୟା କରାଯାଇଥିଲା। ଅର୍ଥାତ୍ ଯିଏ ନିଜେ ପୀଡ଼ିତା ଥିଲେ ଆଉ ତାଙ୍କ ମାଙ୍କୁ ଏବଂ ତାଙ୍କ ଜେଜେମାଙ୍କୁ ହତ୍ୟା କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ନିଜ ଘରକୁ ଯାଇ, ଅର୍ଥାତ୍ ପ୍ରଥମେ ଏମାନଙ୍କୁ ହତ୍ୟା କଲା, ତାପରେ ନିଜ ଘରକୁ ଫେରିଲା। ଆଉ ଘରକୁ ଫେରିବା ପରେ ନିଜର ପତ୍ନୀ ସମେତ 2 ସନ୍ତାନକୁ ବି ସେ ହତ୍ୟା କରିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ମେ ମାସରେ ନାବାଳିକାଙ୍କୁ ପିଛା କରିବା ଅଭିଯୋଗରେ ପି ରାଜକୁମାର, ଯେଉଁ ଅଭିଯୁକ୍ତ ହତ୍ୟାକାରୀ, ତା ବିରୋଧରେ ପୋକ୍ସୋ ମାମଲା ରୁଜୁ ହୋଇଥିଲା। ଆଉ ପୀଡ଼ିତାଙ୍କ ପରିବାରର ଅଭିଯୋଗ ଆଧାରରେ ଏହି ମାମଲା ଦାଖଲ ହୋଇଥିଲା। ଆଉ ଏହି ମାମଲାରେ ରାଜକୁମାର ଜାମିନରେ ଆସିଥିଲା, ଅର୍ଥାତ୍ ଜାମିନରେ ଆସି ପାଞ୍ଚ ପାଞ୍ଚଟି ହତ୍ୟା କରିଛି। ତେବେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଅଭିଯୁକ୍ତ ସମସ୍ତଙ୍କର ଗଳା କାଟି ହତ୍ୟା କରିଛି, ଅର୍ଥାତ୍ ସମସ୍ତଙ୍କୁ ହତ୍ୟା ସମାନ ଢଙ୍ଗରେ କରାଯାଇଛି। ଗଳା କାଟି ପାଞ୍ଚ ପାଞ୍ଚ ଜଣଙ୍କୁ ମୃତ୍ୟୁର ସଜାରେ ଶୁଆଇ ଦେଇଛି ସେ। ତେବେ ହତ୍ୟାକାଣ୍ଡ ପରେ ସେ ସେଇଠି ଥମିନି। ହତ୍ୟାକାଣ୍ଡ ପରେ ନିଜ ବାପାଙ୍କୁ ଫୋନ କରି ହତ୍ୟାକାଣ୍ଡ ସମ୍ପର୍କରେ ଏ ସବୁ ଘଟଣାକୁ ଜଣାଇଛି। ଆଉ ପରେ ତାଙ୍କର ବାପା ମା ଏଭଳି କଥା ଶୁଣିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ବର୍ତ୍ତମାନ ଅଭିଯୁକ୍ତ ଫେରାର ଅଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଶ୍ୱିନୀ ସାହୁ। ଅଶ୍ୱିନୀ, ତେଲେଙ୍ଗାନାର ଏଇ ହତ୍ୟାକାଣ୍ଡ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା, ଏ ହତ୍ୟାକାଣ୍ଡ ବାବଦରେ କଣ ଅଧିକ ସୂଚନା ମିଳିଲାଣି?
ଜିଲ୍ଲାର ଏ ହତ୍ୟାକାଣ୍ଡ ଘଟଣା ସମସ୍ତଙ୍କୁ ଚମକେଇ ଦେବା ପରି ଘଟଣା। କାରଣ ପୋକ୍ସୋ ଆକ୍ଟରେ ଯେତେବେଳେ ଜଣେ ମାମଲାରେ ଜଣେ ଗିରଫ ହଉଛନ୍ତି ଏବଂ ଅପରାଧୀ ଯେତେବେଳେ ଜାମିନରେ ମୁକୁଳିକି ଆସୁଛି ଏବଂ ତାପରେ ଗୋଟିଏ ଏଭଳି ହତ୍ୟାକାଣ୍ଡ ଘଟାଉଛି ଯେଉଁଥିରେ 6 ଜଣଙ୍କର ଜୀବନ ଯାଉଛି ଏବଂ 6 ଜଣଙ୍କୁ ଗଳା କାଟି ହତ୍ୟା କରୁଛି। ଏଭଳି ବର୍ବର କାଣ୍ଡ ଜଣେ କିଭଳି ଘଟେଇ ପାରିବ, ଏହା ଯେତିକି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସବୁଠୁ ବଡ ପ୍ରଶ୍ନବାଚୀ ହଉଛି ଯେ ପୋକ୍ସୋ ଆକ୍ଟରେ ଯେତେବେଳେ ଜଣଙ୍କୁ ଗିରଫ କରାଯାଉଛି ତାଙ୍କୁ କିଭଳି ଏତେ ସହଜରେ ଜାମିନ ମିଳିଯାଇ ପାରୁଛି? କାରଣ ଅପରାଧ ପ୍ରବଣତାର ଯୋଉ ଦୃଶ୍ୟ ରହିଛି ଏହାକୁ ବୋଧହୁଏ ଠିକ ଢଙ୍ଗରେ ପରିଚାଳନା କରାଯାଇ ପାରିନାହିଁ, ଯାହାଫଳରେ ସେ ଜାମିନ ପାଇଥିଲେ ଏବଂ ବାହାରକୁ ଆସିଲେ। ଆଉ ଯୋଉ 6 ଜଣଙ୍କୁ ହତ୍ୟା କରିଛନ୍ତି ଏଥିରେ ତାଙ୍କ ବିରୁଦ୍ଧରେ ଯୋଉ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ନାବାଳିକା ଦୁଷ୍କର୍ମ ଅଭିଯୋଗ, ସେଥିରେ ସେ ଝିଅର ଯିଏ ଅଭିଯୋଗ ଆଣିଥିଲେ ତାଙ୍କ ପରିବାରର 3 ଜଣଙ୍କୁ ହତ୍ୟା କରିଛନ୍ତି ଏବଂ ନିଜ ପରିବାରରୁ 3 ଜଣଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ନିଜ ପତ୍ନୀଙ୍କ ସହିତ 2 ସନ୍ତାନଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ନିଜ ପତ୍ନୀଙ୍କ ସହିତ 2 ବର୍ଷର ପୁଅ, ବର୍ଷକର ପୁଅକୁ ମଧ୍ୟ ହତ୍ୟା କରିଛନ୍ତି, ଗଳା କାଟି ହତ୍ୟା କରିଛନ୍ତି। ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯେତେବେଳେ ସେ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆସିଛି, ବୋଧେ ପ୍ରତିଶୋଧ ପରାୟଣ ହେଇ 17 ବର୍ଷ ଝିଅ, ପୀଡ଼ିତାଙ୍କ ପରିବାରର ମା ଏବଂ ତାଙ୍କ ଆଈକୁ ହତ୍ୟା କରିଛନ୍ତି। କିନ୍ତୁ ନିଜ ପରିବାରରେ ନିଜର ପତ୍ନୀ ଏବଂ 2 ସନ୍ତାନକୁ କାହିଁକି ହତ୍ୟା କଲେ, ଏହା ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ।
ସେଇ ପ୍ରଶ୍ନ ଅଶ୍ୱିନୀ, ଯଦିଓ ପୀଡ଼ିତାଙ୍କ ପରିବାର ଉପରେ ହୁଏତ ସେ ପ୍ରତିଶୋଧ ରଖି, ଅର୍ଥାତ୍ ରାଗ ପରାୟଣ ହୋଇ, କାରଣ ଯେହେତୁ ଜାମିନରେ ଆସିଥିଲା, ହତ୍ୟା କରିଥାଇପାରେ, କିନ୍ତୁ ନିଜ ପରିବାରର ପତ୍ନୀ ଓ 2 ସନ୍ତାନକୁ କାହିଁକି ହତ୍ୟା କଲା, ଇଏ ମଧ୍ୟ ଗୋଟେ ବର୍ତ୍ତମାନ ବଡ ହଉଛି ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ବର୍ତ୍ତମାନ ଯଦି ଦେଖିବା ଯେ ରାଜକୁମାର ପ୍ରଥମେ ଯେତେବେଳେ ଏଇ ଜାମିନରେ ଆସିଛନ୍ତି ଏବଂ ଜାମିନରେ ଆସିବାର 7 ଦିନ ପରେ ଏଭଳି ଏକ ଘଟଣା ଘଟାଉଛନ୍ତି ଯୋଉଥିରେ କି ସେ ନିଜର 30 ବର୍ଷୀୟ ପତ୍ନୀଙ୍କୁ ହତ୍ୟା କରୁଛନ୍ତି, 2 ଜଣ ପୁଅ, ଜଣଙ୍କର ବୟସ 4 ବର୍ଷ, ଜଣଙ୍କର ବୟସ 1 ବର୍ଷ, ତାଙ୍କୁ ନିଜ ଘର ଭିତରେ ହତ୍ୟା କରୁଛନ୍ତି।
ହଁ।
ତେଣୁ ପୋଲିସ ପାଇଁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଯିଏ ଅଭିଯୋଗକାରୀ ତାଙ୍କୁ ସେ ପିଛା କରି ତାଙ୍କ ଘରେ ପଶି ତାଙ୍କୁ ଉଠେଇ ନେଇ ହତ୍ୟା କରିଥିଲେ। ଠିକ ଅଛି, ପ୍ରତିଶୋଧ ପରାୟଣ ହେଇ ସେ ହତ୍ୟା କରିଛନ୍ତି, କିନ୍ତୁ ନିଜ ପରିବାରର ଯୋଉ ନିଜର ପତ୍ନୀ ଏବଂ 2 ସନ୍ତାନକୁ ଏବଂ ନିଜର ଛୋଟ ଛୋଟ 2 ଜଣ ସନ୍ତାନକୁ ହତ୍ୟା କରୁଛନ୍ତି, ଏହା ଅପରାଧର ଯୋଉ ଅପରାଧୀଙ୍କ ମାନସିକତା କଣ ରହିଛି, ତାଙ୍କ ମୁଣ୍ଡରେ ସେତେବେଳେ କଣ ଚାଲିଥିଲା, ଏବଂ ଆପଣ ଚିନ୍ତା କରନ୍ତୁ ନିଜ ଜନ୍ମକଲା ସନ୍ତାନକୁ କୌଣସି ବାପା କେବେ କଣ ହତ୍ୟା କରିପାରେ କି? ତେଣୁ କିଭଳି ବର୍ବରତାର ମାନେ ମାନସିକତାରେ ସେ ରହିଥିଲେ ରାଜକୁମାର, ଏଥିରୁ ଏହା ସ୍ପଷ୍ଟ ଜଣାପଡୁଛି। ତେଣୁ ପୋଲିସ ବର୍ତ୍ତମାନ ବିଶେଷ ଭାବରେ ଛାନଭିନ ଆରମ୍ଭ କରୁଛି ଯେ 6 ଜଣଙ୍କୁ ଗଳା କାଟି ହତ୍ୟା କରିବା ଜଣେ କେତେ କ୍ରୂର ହୋଇପାରେ, ଜଣେ କେତେ ତା ଭିତରେ ତା ମାନସିକତା କେତେ ବିଭତ୍ସ ହେଇପାରେ ଏବଂ ନିଜ ସନ୍ତାନକୁ ମଧ୍ୟ ସେ ଛାଡୁନାହିଁ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଏଭଳି ଏକ ଦୁର୍ଦ୍ଦାନ୍ତ ବ୍ୟକ୍ତି ଯିଏକି 6 ଜଣଙ୍କୁ ହତ୍ୟା, 5 ନୁହେଁ 6 ଜଣଙ୍କୁ ହତ୍ୟା କରାଯାଇଛି। ପୀଡ଼ିତାଙ୍କ ପରିବାରରୁ 3 ଜଣ ଆଉ ନିଜ ପରିବାରର 3 ଜଣଙ୍କୁ ହତ୍ୟା, ଅର୍ଥାତ୍ ମୋଟ 6 ଜଣଙ୍କୁ ସମାନ ଢଙ୍ଗରେ ଗଳା କାଟି ହତ୍ୟା କରିଛି। ବର୍ତ୍ତମାନ ଫେରାର ଅଛି, ତେଲେଙ୍ଗାନା ପୋଲିସ ତାକୁ ବର୍ତ୍ତମାନ ଖୋଜୁଛି। ବହୁତ ଧନ୍ୟବାଦ ଅଶ୍ୱିନୀ, ଆମ ସହିତ ଯୋଡ଼ିଥିଲେ ବାବଦରେ ଅଧିକ।